ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଆପଣ କେମିତି ଥମ୍ବନେଲ୍ ଲଗେଇବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗେଇବେ। ତ ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ହେଲେ ଆପଣ ଥମ୍ବନେଲ୍ କେମିତି ଲଗେଇବେ? ତ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍, ଏବେ ଆପଣ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଥମ୍ବନେଲ୍ ଲଗେଇ ପାରିବେ। ଫ୍ରେଣ୍ଡ, ଆପଣ କେମିତି ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ଏମିତିକା ଟିପ୍ସ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେବେ। ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ପ୍ରଥମରୁ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ସୋ ସେଇ ଭିଡ଼ିଓ ଆପଣଙ୍କୁ ଯିବେ your video, ସେ your video ଉପରେ ଆପଣ କ୍ଲିକ୍ କରିଦେବେ। Your video ଉପରେ କ୍ଲିକ୍ କଲା ପରେ ଆପଣ ସର୍ଟ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ସର୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ସର୍ଟ ଭିଡ଼ିଓ ଯେତିକି ଆପଣ ଅପଲୋଡ଼ କରିଥିବେ, ସବୁତକ ସର୍ଟ ଭିଡ଼ିଓ ଆପଣଙ୍କର ଆସିଯିବେ। ତ ଏଇଠି ଆପଣ ଯେଉଁ ଭିଡ଼ିଓର ଆପଣ ଥମ୍ବନେଲ୍ ଚେଞ୍ଜ କରିବେ, ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓର ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ଏଡ଼ିଟ୍, ସେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଇ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ସେ ପେନସିଲ୍ ଚିହ୍ନ ଉପରେ ଆପଣ କ'ଣ କ୍ଲିକ୍ କରିଦେବେ। ଏ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସେ ଭିଡ଼ିଓର ଟେକ୍ସଟ ଲେଖିପାରିବେ। ତ ମୁଁ ଥମ୍ବନେଲ୍ ଚେଞ୍ଜ କରିବି, କେମିତି କରିବି ନା ଏଇଠି ଆପଣ ଏଇ ତଳେ ଦେଖନ୍ତୁ, ଏଇ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ସବୁ ଥମ୍ବନେଲ୍ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଆପଣଙ୍କର ଥମ୍ବନେଲ୍, ଏଇ ଥମ୍ବନେଲ୍ ଗୁଡ଼ାକ ଆପଣ ଚେଞ୍ଜ କରିପାରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଥମ୍ବନେଲ୍ ଉପରେ କ୍ଲିକ୍ କରିଦେଲି। ଏଇ ଥମ୍ବନେଲ୍ ଉପରେ କ୍ଲିକ୍ କଲା ଦେଖନ୍ତୁ, ମୋର ଏଇ ଫେସ୍ ଏମିତି ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଫେସ୍ ଉପରେ କ୍ଲିକ୍ କରିଦେଲି। ଫ୍ରେଣ୍ଡସ୍, ମୁଁ ୟାକୁ ଥମ୍ବନେଲ୍ କରିବି, ସେଟ୍ କରିଦେବେ। ତଳେ କ୍ଲିକ୍ କରିକି ଥମ୍ବନେଲ୍ ସେଟ୍ କରିଦେବେ। ତାପରେ ଏଠି ଦେଇଛନ୍ତି ଟେକ୍ସଟ, ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ମୁଁ ଲେଖିଦେଲି ଏଠି ସବସ୍କ୍ରାଇବ୍ ଲେଖିଦେଲି, ସବସ୍କ୍ରାଇବ୍ ଲେଖିଦେଲି। ଟ୍ୟାଗ୍ର ମେନୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ କ୍ଲିକ୍ କଲି, ଦେଖନ୍ତୁ ଟେକ୍ସଟର ଆପଣ ଷ୍ଟାଇଲ୍ ଆପଣ ଚେଞ୍ଜ କରିପାରିବେ, କଲର୍ ବି ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, କଲର୍ ଆପଣ ଚେଞ୍ଜ କରିପାରିବେ, ସାଇଜ୍ ବଡ଼ ଛୋଟ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହାକୁ ବଡ଼ ଛୋଟ ବି କରିପାରିବେ, ଆପଣଙ୍କର ହିସାବରେ ଆପଣ କରିପାରିବେ। ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ସବସ୍କ୍ରାଇବ୍ଟାକୁ ଆପଣ ଯେଉଁଠି ରଖିପାରିବେ। ଆପଣ ଫିଲ୍ଟର, ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫିଲ୍ଟର, ଏଠି ବହୁତ ସାରା ଫିଲ୍ଟର ଆପଣ ଦେଇଛନ୍ତି। ଆପଣ ଥମ୍ବନେଲ୍ର ଫିଲ୍ଟର ଆପଣ ଚେଞ୍ଜ କରିପାରିବେ। ଯେମିତି ମେନ୍ ଦେଖନ୍ତୁ, ମୁଁ ଏଇ ଥମ୍ବନେଲ୍ର ଫିଲ୍ଟରକୁ ମୁଁ ହ୍ୱାଇଟ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥମ୍ବନେଲ୍ର ଇମେଜଟାକୁ ମୁଁ ହ୍ୱାଇଟ୍ କରିଦେଲି। କୌଣସି ଆପଣ ଫିଲ୍ଟର ଆପଣ ଚେଞ୍ଜ କରିପାରିବେ। ଫିଲ୍ଟର ଚେଞ୍ଜ କରିଦେଲା ପରେ ଏହାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଥମ୍ବନେଲ୍ ଆପଣ ସେଟ୍ ହେଇଛି। ସେ ଥମ୍ବନେଲ୍ ରଖିଦେଲା ପରେ ଆପଣ ଟେକ୍ସଟ ଲଗେଇ ପାରିବେ, ଫିଲ୍ଟର ଲଗେଇଦେବେ। ଫିଲ୍ଟର ଲଗେଇଦେଲା ପରେ ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଆପଣଙ୍କର ରେଡ଼ି ହେଇଛି। ତାପରେ ଆପଣ ଏଇଠି କ'ଣ କରିବେ ନା ଏଇ ଯେଉଁ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଏ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୋର ଥମ୍ବନେଲ୍ଟା ଲାଗିଯାଇଛି। ତାପରେ ଆପଣ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ର ସର୍ଟ ଭିଡ଼ିଓରେ ଆପଣଙ୍କର ଥମ୍ବନେଲ୍ ଲାଗିଯାଇଛି। ତ ଏମିତି ଆପଣ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରିବେ। ଯଦି ଆଉ କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟେକ୍ ମାଇ ଟେକ୍ ମୋର ଚ୍ୟାନେଲ୍, ଏ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.